କୃଷିକୁ ସର୍ବାଧିକ ଗୁରୁତ୍ୱ ଦେବା କଥା ଆମେ କହୁଛେ। କୃଷି କ୍ଷେତ୍ର ଯେତେ ପ୍ରଗତି ପଥରେ ଆଗେଇବ, ଆମ ରାଜ୍ୟ ସେତେ ପ୍ରଗତି ପଥରେ ଆଗେଇବ ବୋଲି ଆମେ କହୁଛେ। କିନ୍ତୁ ଯେଉଁମାନେ କୃଷକମାନଙ୍କୁ ଅତ୍ୟାଧୁନିକ କୃଷି ପଦ୍ଧତି ସମ୍ପର୍କରେ ଜଣାଉଛନ୍ତି, କୃଷକମାନଙ୍କର ସତ ସାଥୀ, ରିଅଲ ସାଥୀ, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି, ସଂଘର୍ଷ କରୁଛନ୍ତି ଯେ ଭବିଷ୍ୟତ ପାଇଁ, ନିଜେ ବଞ୍ଚିବା ପାଇଁ, ବଢ଼ିବା ପାଇଁ। ତାହେଲେ କୃଷି କ୍ଷେତ୍ର କେମିତି ଆଗେଇବ? ଆମେ ସେଇମାନଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର ଦୁଃଖ କ'ଣ, କ'ଣ କ'ଣ କାମ କରୁଛନ୍ତି, ପ୍ରାପ୍ୟ କ'ଣ ପାଉଛନ୍ତି, କ'ଣ ଚାହୁଁଛନ୍ତି। ଆପଣ ସ୍ୱାଗତ କରିବି। କ'ଣ କହିବାକୁ ଚାହିଁବେ? ଆପଣ କ'ଣ କାମ କରୁଛନ୍ତି, ପ୍ରାପ୍ୟ କ'ଣ ପାଉଛନ୍ତି, କ'ଣ ଚାହୁଁଛନ୍ତି?
ସାର୍, ମୋ ନାମ ଲୋକନାଥ ପ୍ରସାଦ ପଣ୍ଡା, ରାୟଗଡ଼ା ଜିଲ୍ଲା ସଭାପତି, କୃଷକ ସାଥୀ। ଆମେ ସ୍ପେଶିଆଲି ସାର୍ ଆଧୁନିକ ଶୈଳୀରେ ବିଭିନ୍ନ ଆମକୁ ସରକାର କାମ ଦେଇଛନ୍ତି। ଦୀର୍ଘ 17 ବର୍ଷ ହେଲା ଆମେ ବିଭିନ୍ନ ପ୍ରକାର କାମ କରୁଛୁ, ତା ମଧ୍ୟ ବି ସରକାର ଅନୁଭବ କରିଛନ୍ତି। ଏଥିରେ ମୁଁ ଆଧୁନିକ ପ୍ରଣାଳୀ ଆପଣଙ୍କର SRI, BJRI, BKKI, ଆପଣଙ୍କର ସଏଲ୍ ସାମ୍ପଲ୍ କଲେକ୍ସନ୍ ଆରମ୍ଭଠୁ ଏଲ୍ୟୁସ୍ରେ ମଧ୍ୟ ଆମେ ରହିଛୁ। ବିଭିନ୍ନ ପ୍ରକାର ଶୈଳୀ ମାଧ୍ୟମରେ ଆମେ କାମ କରିକି ଚାଷୀକି ସଚେତନ କରୁଛୁ। କାଳିଆ ପଇସା ସାର୍ ସ୍ୱର୍ଗକୁ ସମୁଦ୍ରକୁ ସଂଖ୍ୟା ସାର୍।
ପଇସା କେତେ ପାଉଛନ୍ତି?
3 ମାସରେ 3000, ଯାହାକୁ ଦୈନିକ 33 ଟଙ୍କା, ଗୋଟେ ଟିଫିନର ଖର୍ଚ୍ଚ ମଧ୍ୟ ହେବନି।
3 ମାସରେ 3000 ଟଙ୍କା ଆପଣ ପାଉଛନ୍ତି। କାଳିଆ ଯୋଜନା ଯେଉଁଟା ସରକାରଙ୍କ ସବୁଠୁ ବଡ଼ ଯୋଜନା କୁହାହେଉଛି, ଚାଷୀଙ୍କୁ ସମୃଦ୍ଧ କରାଇବାର ଯେଉଁ ସବୁ ପାର୍ଟ ଗୁଡ଼ାକ ଆପଣ ନିର୍ବାହ କରୁଛନ୍ତି, ଯେଉଁ ଅଂଶ ବିଶେଷ ସିଷ୍ଟମ ଗୁଡ଼ାକ ଆପଣ ସବୁ କରାଉଛନ୍ତି, ଚଳୁଛନ୍ତି କେମିତି ବର୍ତ୍ତମାନ? ଏକ୍ଜାକ୍ଟଲି ଆପଣ କ'ଣ ଚାହୁଁଛନ୍ତି?
ଏକ୍ଜାକ୍ଟଲି ଆମେ ଚାହୁଁଛୁ ରାଜ୍ୟ ସରକାର ଆମକୁ ଯେଉଁ 2006 ମସିହାରେ ନିଯୁକ୍ତି କ୍ଷେତ୍ରରେ ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରଖିକି ମାଟ୍ରିକ ପାସ୍ ଆଉ 18ରୁ 40 ବର୍ଷ ବୟସ ରଖିକି ଆମକୁ ଯେଉଁ ଆଶ୍ୱାସନା ଦେଇକି ଆଜି ପର୍ଯ୍ୟନ୍ତ ରଖିଥିଲେ, ରାଜ୍ୟ ସରକାରଙ୍କର ସେତେବେଳେ ଷ୍ଟାଫ୍ ନଥିଲେ, ଯେଉଁଟାକି 2200 କୃଷି କର୍ମଚାରୀ ଥିଲେ ଭିଲେଜ ଲେବୁଲରେ, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମ କୃଷକ ସାଥୀମାନଙ୍କ ମାଧ୍ୟମରେ କରୁଥିଲେ ଏବଂ ପାଞ୍ଚ ପାଞ୍ଚ ଥର ରାଜ୍ୟ ସରକାର, ଆପଣମାନେ ଜାଣିଛନ୍ତି, ପାଞ୍ଚ ପାଞ୍ଚ ଥର ରାଜ୍ୟ ସରକାର କୃଷି କର୍ମଣ ପୁରସ୍କାର ପାଇଛନ୍ତି।
ତା ଦେହରେ ଆପଣଙ୍କର ଅବଦାନ ଅଛି?
ଆମର ସେଇଟା ହେଉଛି ମୁଖ୍ୟ ଅବଦାନ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟିଏ ଭିଏଡବ୍ଲ୍ୟୁକୁ ଯଦି 6ଟି ପଞ୍ଚାୟତ ପଡ଼େ, ତାହେଲେ ଗୋଟିଏ ପଞ୍ଚାୟତରେ ଯାହାକି ରେଭିନ୍ୟୁ ଭିଲେଜ 10 କିମ୍ବା 12 ତାଠୁ ଉର୍ଦ୍ଧ୍ୱ ବି ଥାଇପାରେ। ତେଣୁ ସେଥିରେ ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟିଏ ଭିଏଡବ୍ଲ୍ୟୁ 5ଟି ପଞ୍ଚାୟତକୁ କିଭଳି ଭାବରେ ପରିଚାଳନା କରିବ।
ବହୁତ ପରିଶ୍ରମ କରୁଛନ୍ତି ଆପଣ। ମାସକୁ ଆପଣ କେତେ ଟଙ୍କା ପାଉଛନ୍ତି ଏବେ ଏବଂ କେମିତି ଚଳୁଛନ୍ତି? ଆପଣ ତ ନିର୍ଭରଶୀଳ ଏଇ ଚାକିରି ଉପରେ, ଏଇ କାମ ଉପରେ, ନା ଆଉ କିଛି କରନ୍ତି ଆପଣ ଆଡ଼ିସନାଲ?
ଅଲଗା କାମ କରିବା ପାଇଁ ବାଧ୍ୟ ଆମେ। ଏଇ କାମରେ ଆପଣ 1000 ଟଙ୍କାରେ ଆମେ କ'ଣ କରିବୁ?
ମାସକୁ 1000 ଟଙ୍କା?
ମାସକୁ 1000 ଟଙ୍କା, ତା ବି ମାସକୁ ଦିଆଯାଏନି, 3 ମାସରେ ଥରେ ଦିଆଯାଏ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି? କ'ଣ କ'ଣ ହେଲେ ଆପଣ ଆଟଲିଷ୍ଟ ଚଳିଯିବ ଏଠି ଯୋଉ ଆସୁଛନ୍ତି ଆପଣ ଆନ୍ଦୋଳନ?
ସ୍ଥାୟୀ ନିଯୁକ୍ତି ଆଉ ସର୍ବନିମ୍ନ ଦରମା 18,000 ଟଙ୍କା, ଏଇ ଆମେ ଚାହିଁଲେ ଆମେ ଖୁସି ହେବୁ।
ମ୍ୟାଡ଼ାମ, କେତେ ଦିନ ହବ ଆସିଲେଣି? କେତେ ହଇରାଣ ହେଉଛନ୍ତି? କେମିତି କ'ଣ କଥାଟାକୁ ନିଜେ ସରକାର ପାଖରେ ପହଞ୍ଚଉଛନ୍ତି? ଭାବୁଛନ୍ତି କି ପୂରଣ ହବ?
ଆଜ୍ଞା, ନିଶ୍ଚୟ କରିବୁ। ଆମେ ଆସିଛୁ ମାନେ ନ କରିବା ଯାକେଠୁ ଛାଡ଼ିବୁନି କି ଉଠିକି ଯିବୁନି।
ଦାବି ପହଞ୍ଚେଇଲେଣି ମ୍ୟାଡ଼ାମ ସରକାରୀ ବ୍ୟବସ୍ଥା ଅଫିସରଙ୍କ ପାଖରେ? ଯୋଉ ଜାଗାରେ ପହଞ୍ଚେଇଲେ କାମ ହବ, ଆପଣଙ୍କର ଦାବି ପୂରଣ ହବ?
ନାଇଁ।
ପହଞ୍ଚିଲେଣି ମ୍ୟାଡ଼ାମ କଥା?
ଏପର୍ଯ୍ୟନ୍ତ ସରକାର ପାଖରେ ପହଞ୍ଚିଛି ବୋଲି କହୁଛନ୍ତି, କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ଆମକୁ ଲିଖିତ ଆକାରରେ ସେ ପ୍ରତିଶ୍ରୁତି ଦେଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ। ଦରକାର ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମାନେ ଆମେ ଦରକାର ଯାହା ଜୀବନ ପଛେ ଦେଇଦେବୁ, ଏଠୁ ଓହରିକି ଆମେ ଯିବୁନି।
ଆଚ୍ଛା, କେତେ କ'ଣ ଆପଣଙ୍କର ଭାଇ ଅଛନ୍ତି ଆପଣ କୃଷକ ସାଥୀ ଗ୍ରାମାଞ୍ଚଳରେ? ଆପଣ ଯଦି ଟୋଟାଲ ମିଶେଇବେ ରାଜ୍ୟବ୍ୟାପୀ କେତେ ଅଛନ୍ତି ଏବଂ ସେମାନେ ଯଦି ଦେଖିବେ, ଆପଣ ଯଦି ଓହରି ଆସିବେ ତାହେଲେ କ'ଣ କ୍ଷତି ହେବ, ଏକଥା ଆପଣ ଆକଳନ କରିଛନ୍ତି? କାହିଁକିନା ସରକାର ଦେଖିବେ ଆମର ସିଷ୍ଟମଟାକୁ ଲାଭ କ'ଣ ଏମାନେ ଦେଉଛନ୍ତି। କେତେ ଅଛନ୍ତି, କ'ଣ ୱାର୍କଆଉଟ୍ ଟୋଟାଲ ଅଛି?
ସାର୍, ପ୍ରାୟ 14,000 କୃଷକ ସାଥୀ ଅଛନ୍ତି ସାର୍। ତା ଭିତରେ କେତେ ମରି ହଜି ଗଲେଣି, 13,000 ସମଥିଙ୍ଗ ଅଛନ୍ତି। ଆଉ କାମରେ ପୁରା ଅବିଡ଼ିଏଣ୍ଟ ସାର୍। ଏଇ ସରକାର PM କିଷାନ ଯୋଜନା, ଆପଣଙ୍କର ବଳିଆ ଯୋଜନା, କାଳିଆ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନାରେ ଆମେ କାର୍ଡ଼ ଦେଇଛୁ ସାର୍। ଆମେ କାର୍ଡ଼ ଦେବାରୁ ଯାଇକି ରାଜ୍ୟ ସରକାର ବହୁତ କିଛି ଉପକୃତ କରୁଛନ୍ତି ସାଧାରଣ ଚାଷୀ ଉପରେ। ଏଲ୍ୟୁସ୍ରେ ମଧ୍ୟ ଆମକୁ ରିସେଣ୍ଟଲି କରିଥିଲେ ସାର୍, ସେଥିରେ ମଧ୍ୟ ଆମେ ସେମାନଙ୍କୁ ଆଲୋକପାତ କରୁଛୁ। ଏଇ ସରକାର ଜାଣିଛି ସାର୍ ଆମର ଦକ୍ଷତା କ'ଣ, ସେଥିପାଇଁ ସେ ଆମକୁ ବିଭିନ୍ନ ଟେକ୍ନିକାଲ କାମରେ ସଂଶ୍ଳିଷ୍ଟ କରୁଛି। ତଥାପି ଆଜିକା ଡେଟ୍ରେ ତେଲ ଲୁଣ ସଂସାରରେ ଆମେ କେଉଁ ପ୍ରକାର ବଞ୍ଚିବୁ, ସେଇ ଅନୁଦାନ ଆମକୁ ଦେଇନି ସାର୍। ଭାରି ଦୁଃଖ।
ଆପଣ ମିନିମମ୍ ୱେଜ୍ ଚାହୁଁଛନ୍ତି, ସର୍ବନିମ୍ନ ମଜୁରୀ?
ସର୍ବନିମ୍ନ 18,000 ସାର୍ ମାସିକ।
କୁଶଳୀ ଶ୍ରମିକର ମଜୁରୀ ଆମକୁ ଦରକାର। ଆଉ ସାର୍, ଆମେ ଯେତେ ଯେବେଠୁ ନିଯୁକ୍ତି ପାଇଲୁଣି, କିଛି ନା ହେଲେ ବି 100ଟି କ୍ଲାସ୍ କରିଥିବୁ ଆମେ କୃଷି ବିଭାଗରେ, 100ଟି।
ବୋଝ ଯେତିକି ପଡ଼ିବ, ଆର୍ଥିକ ବୋଝ ଯେତିକି ପଡ଼ିବ, ଆପଣଙ୍କ ସଂଖ୍ୟା 13,000 ସମଥିଙ୍ଗ ଅଛି ତ ଭାବୁଛନ୍ତି ସରକାର ପୂରଣ କରିବେ? କାରଣ ବହୁତ ଲୋକ ଡିମାଣ୍ଡ କରୁଛନ୍ତି, ବହୁତ କିଛି ଡିମାଣ୍ଡ କରୁଛନ୍ତି, ଯେଉଁଟା ଅତି ଅଧିକ ହେଇଯିବ, ଚାପ ବଢ଼ିଯିବ।
ସାର୍, ବିଶ୍ୱାସ ଅଛି। ସରକାର ଯେହେତୁ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାର ଜାଣିଛନ୍ତି କୃଷକ ସାଥୀମାନଙ୍କର ଗ୍ରାସ ଲେବୁଲରେ ସେମାନଙ୍କର ଦକ୍ଷତା କ'ଣ। ଦୁଇଟି ଜିନିଷ ଦୃଢ଼ତାର ସହିତ ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୃଷି କ୍ଷେତ୍ରରେ ସହଯୋଗ କରୁଛୁ ଏବଂ ଭୋଟ ବ୍ୟାଙ୍କିଂରେ ବି ସହଯୋଗ କରୁଛୁ, ଦୃଢ଼ତାର ସହିତ କହୁଛୁ। ଆଉ ଏଇ ଯେଉଁ 13,600 କୃଷକ ସାଥୀ ଯଦି କାଲି ରାଜ୍ୟ ସରକାରଙ୍କ ବିରୋଧରେ ଯାଆନ୍ତି, ତାହେଲେ ଏ ରାଜ୍ୟ ସରକାର ବି ପରିବର୍ତ୍ତନ ହୋଇଯାଇପାରେ ନିଶ୍ଚୟ। ଏହାର ଦୃଢ଼ ପ୍ରତିଶ୍ରୁତି ବି ଆମେ ଦେଉଛୁ। କିନ୍ତୁ ସେ ଦୃଢ଼ ପ୍ରତିଶ୍ରୁତି ଆମକୁ ମିଳିଛି ଯେ ଆମେ ଆପଣମାନଙ୍କ ପାଇଁ କିଛି କରୁଛୁ ଏବଂ ଖୁବ୍ ନିକଟରେ ଆପଣମାନଙ୍କୁ ତାହା ପ୍ରତିଶ୍ରୁତି ମାଧ୍ୟମରେ ଯାହା ଦେଇଛୁ।
ଆନ୍ଦୋଳନ କେତେ ଦିନ ଚାଲିବ ଭାଇ, କ'ଣ କେମିତି ନିଷ୍ପତ୍ତି ନେଇଛନ୍ତି କି?
ଦାବି ହାସଲ ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ସାର୍। ଆମକୁ ସ୍ଥାୟୀ ନିଯୁକ୍ତି ଦରକାର, ଡ୍ରେସ୍ କୋଡ୍ ଦରକାର, ଆଇଡେଣ୍ଟି କାର୍ଡ଼ ଦରକାର, ଆମର ବୀମାଭୁକ୍ତ ଆମକୁ କରାଯାଉ, ଗ୍ରାମ୍ୟ କୃଷି କର୍ମଚାରିଣୀ ହିସାବରେ ଆମକୁ କ୍ୟାଡରଭୁକ୍ତ କରାଯାଉ। ଏଇ ସବୁ ହେଲେ ଏଇ ଯେଉଁ ସରକାର ଡିଣ୍ଡିମ ପିଟୁଛି 5 ବର୍ଷରେ ଦ୍ୱିଗୁଣ, ଆମେ ତିନି ଗୁଣ କରିକି ଦେଖେଇବୁ ସାର୍। ଏଇ ସରକାରକୁ ଆମେ ଏଗ୍ରିମେଣ୍ଟ କରିକି ଲେଖିଦେବୁ। ଯେହେତୁ ଆମକୁ ପେଟ ପାଟଣା କଥା, ଆମକୁ ଠିକ୍ ଭାବରେ ଅନୁଦାନ ଦେଲେ ଆମେ 2 ଘଣ୍ଟା ଦେବା ଜାଗାରେ ଆମେ 6 ଘଣ୍ଟା ସମୟ ଦେବୁ। ଚାଷୀର ଉନ୍ନତି ହେଲେ ସଂସାର ଉନ୍ନତି ହେବ, ସଂସାର ଉନ୍ନତି ହେଲେ ସୋସାଇଟିର ଡେଭଲପମେଣ୍ଟ ହେବ, ସମସ୍ତେ ଖୁସି ବାସରେ ରହିବୁ। ଏଇ ସରକାର କାଳିଆ ଏଡ଼େ ବଡ଼ ଐତିହାସିକ ଯୋଜନା କଲା, ସାଧାରଣ ଚାଷୀଙ୍କ କଥା ବୁଝିଲା, ତାଙ୍କର ସଂସ୍ପର୍ଶରେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରିକି ଡେଭଲପ୍ କରୁଛନ୍ତି ସେମାନଙ୍କର ପେଟ ପାଟଣା ବିଷୟ ସେ ହୃଦୟଙ୍ଗମ କରିବା କଥା ସାର୍। ଆମେ ନେହୁରା ହେଉଛୁ ସରକାର ପାଖରେ, ଯଥାଶୀଘ୍ର ଆମର ଘୋଷଣାନାମା ପ୍ରଦାନ କରନ୍ତୁ।
ପେଟ ପାଟଣାର କଥା, ଯିଏ ଗୋଟେ ଦାୟିତ୍ୱ ନେଇଛି, ସମ୍ପାଦନ ସଠିକ୍ ଭାବରେ କରୁଛି, ତାର ଚଳିବାର ଆବଶ୍ୟକତା ବି ଅଛି, ସେ ବି ଜଣେ ମଣିଷ। ସେଇଥିପାଇଁ ଏମାନେ ଡିମାଣ୍ଡ କରୁଛନ୍ତି ଆମକୁ ମିନିମମ୍ ନିଡ୍ ଯେଉଁଟା ଅଛି, ଯେଉଁଟା ଆପଣ ନିର୍ଦ୍ଧାରଣ କରିଛନ୍ତି, ସେଇଟା ଆମକୁ ଦିଅନ୍ତୁ ଏବଂ ଆମେ ଆହୁରି କାମରେ ବ୍ୟାପକ କରାଇବୁ। ଏବଂ ଯେଉଁଟା ଗ୍ରାସରୁଟ୍ର କଥା, କୃଷକମାନଙ୍କର କଥା, କୃଷକ ସମୃଦ୍ଧ ହେଲେ, କୃଷି ବ୍ୟବସ୍ଥା ସମୃଦ୍ଧ ହେଲେ ରାଜ୍ୟ ସମୃଦ୍ଧ ହେବ, ରାଜ୍ୟର ଅର୍ଥନୈତିକ କ୍ଷେତ୍ର ମଧ୍ୟ ସମୃଦ୍ଧ ହେବ। ସେଇଥିପାଇଁ ଏମାନେ ଅନଡ୍ୟୁ ଡିମାଣ୍ଡ କରୁନାହାନ୍ତି ବୋଧେ ଲାଗୁଛି, ଆଉ ସରକାର ବିଚାର କରିବେ ବୋଲି ସେମାନେ କହିଛନ୍ତି, ତାଙ୍କୁ କଥା ଦେଇଛନ୍ତି। ତେଣୁ ଅପେକ୍ଷା ରହିଲା ପ୍ରକୃତ ସରକାର କେତେ ଦୂର ପୂରଣ କରୁଛନ୍ତି ଏବଂ ଏମାନଙ୍କ ଆନ୍ଦୋଳନ କେତେ ସଫଳ ହେଉଛି, ସେ ସବୁକୁ ଆମର ଅପେକ୍ଷା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଦତ୍ତଙ୍କ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।
ଓଡ଼ିଶା କୃଷକ ସାଥୀ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ।